ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ପାରମ୍ପରିକ ରୀତିନୀତି ଅନୁଯାୟୀ ଟୋକି ପର୍ବପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସାନ କର୍ଲାକୋଟଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଆଦିବାସୀଙ୍କ ମହାନ ପର୍ବ ଟୋକି ପର୍ବ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। ପୂଜାରୁ ପ୍ରସାଦ ଆଣି ଭୂମିରେ ପୋତିଲେ ଫସଲ ଭଲ ହେବାର ବିଶ୍ୱାସ କରାଯାଉଥିବା ଏହି ପର୍ବ ଜାନିମାନଙ୍କ ଦ୍ୱାରା ଗୁରୁବାର ଦିନ ଗୁରୁପୂଜାଠାରୁ ଆରମ୍ଭ ହୋଇଥିବା ଏହି ଟୋକିମରା ପର୍ବରେ ଆଜି ରବିବାର ଦିନ ପ୍ରାୟ 36 ଖଣ୍ଡ ଗ୍ରାମର ଜାନି ପୂଜାରୀ ଓ ଶ୍ରଦ୍ଧାଳୁମାନେ ପାରମ୍ପରିକ ଟାଙ୍ଗି, କଟୁରୀ, ଖଣ୍ଡା ଆଦି ଅସ୍ତ୍ରଶସ୍ତ୍ର ଧରି ପୂଜାସ୍ଥଳୀରେ ପହଞ୍ଚିଥିଲେ। ବିଧି ମୁତାବକ ଜାନି ପୂଜାରୀମାନେ ସୁଚାରୁ ରୂପେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ପର୍ବ ଦେଖିବାକୁ ପ୍ରାୟ 4000 ଲୋକଙ୍କ ସମାଗମ ହୋଇଥିଲା। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।